ଆମର ଏଇ ଯେଉଁ ପ୍ରଣାମ ଭାରତ ଆଜି ଯେଉଁ ଅନୁଷ୍ଠାନଟି ପ୍ରୋଗ୍ରାମ ଆମର କରାଯାଉଛି, ଭାରତର ଯେଉଁ ଆମର ପହଲଗାମରେ 22 ତାରିଖରେ ଯେଉଁ ସୈନିକମାନେ, ଯେଉଁ ଆତଙ୍କବାଦୀମାନଙ୍କ ଦ୍ୱାରା ଯେଉଁ 26 ଜଣ ଆମର ଭାରତୀୟମାନଙ୍କର ଯେଉଁଭଳି ଦୁର୍ଦ୍ଧର୍ଷ ଭାବରେ ସେମାନଙ୍କୁ ମାରି ଦିଆଗଲା, ତାର ବିରୁଦ୍ଧରେ ଗୋଟେ ବିରାଟ ଆମେ ସୃଷ୍ଟି କରିବାକୁ ଚାହୁଁଛୁ ଜନମତ ଭାରତବର୍ଷରେ। ଏବଂ ଆମର ଯେଉଁ ସୈନିକମାନେ ଅଛନ୍ତି, ଯେଉଁମାନେ ଦିନ ରାତି ଏକ କରିକି ସୀମାନ୍ତରେ ଲଢ଼ୁଛନ୍ତି ଆମ ପାଇଁ, ଆମର ଦେଶର ସୁରକ୍ଷା, ସାର୍ବଭୌମତ୍ୱ, ସ୍ୱାଧୀନତାକୁ ରକ୍ଷା କରିବା ପାଇଁ ଏବଂ ଏହାର ପ୍ରତିଶୋଧ ନେବା ପାଇଁ, ସେମାନଙ୍କର ମନୋବଳ, ମାନସିକତା ଏବଂ ନୈତିକତାକୁ ଦୃଢ଼ କରିବା ପାଇଁ ଆମେ ଏଇଭଳି ପଦକ୍ଷେପ ନେଉଛୁ। ସାଧାରଣ ଜନତା ମାନଙ୍କ ଭିତରେ ଆମେ ଯେଉଁ ଜାଗରଣ ସୃଷ୍ଟି କରିବାକୁ ଚାହୁଁଛୁ, ଆମର ଉଦ୍ଦେଶ୍ୟ ହେଉଛି ଯେ ସମସ୍ତେ ଦେଶ ମାତୃକା ପ୍ରତି ଟିକିଏ କିଛି ସମୟ, 5 ମିନିଟ୍, 24 ଘଣ୍ଟାରୁ 5 ମିନିଟ୍ ସେମାନେ ଚିନ୍ତା କରନ୍ତୁ। ସେଇଥିପାଇଁ ଆମେ ଏ ପ୍ରୋଗ୍ରାମଟି କରିଛୁ। ଯେଉଁ କେବଳ ସୈନିକମାନେ ନୁହନ୍ତି, ଯେଉଁମାନେ ତାଙ୍କର ପରିବାର ତାଙ୍କ ପଛରେ ରହିଲେ, ସେମାନଙ୍କୁ ସହାନୁଭୂତି ଦେବା, ସେମାନଙ୍କୁ ତାଙ୍କର ନୈତିକ ବଳକୁ ବଢ଼େଇବା, ସେ ତାର ଉଦ୍ଦେଶ୍ୟ। ସେମାନଙ୍କ ଏଇଭଳି ନୈତିକ ସାହସ ଏବଂ ମନୋବଳକୁ ବଢ଼ାଇବା ପାଇଁ ଆମେ ଏଇଭଳି କାର୍ଯ୍ୟ କରୁଛୁ। ତାହା ସହିତ ସାର୍ବଭୌମତ୍ୱକୁ କିଭଳି ଭାବରେ, ଆମର ଗଣତନ୍ତ୍ରକୁ କିଭଳି ଭାବରେ, ଆମର ସ୍ୱାଧୀନତାକୁ କିଭଳି ଭାବରେ ଦୃଢ଼ କରିହେବ ଏବଂ ପୃଥିବୀରେ ଆମେ ଉପସ୍ଥାପିତ କରିବା ଯେ ଭାରତ ଗୋଟିଏ ଦେଶ, ଯେଉଁ ସମସ୍ତେ ୟା ଭିତରେ ଏକ ଏବଂ ଐକ୍ୟ, ଶାନ୍ତି ଏବଂ ସହାନୁଭୂତି। ପୃଥିବୀର ଗୋଟେ ଅଗ୍ରଣୀ ଦେଶ ହେଉଛି ଭାରତବର୍ଷ, ଯିଏକି ବିଶ୍ୱ ଶାନ୍ତି ପାଇଁ ପ୍ରଥମରୁ, ଏବେ ନୁହେଁ, ଭାରତବର୍ଷ ଚିରକାଳ ହଜାର ହଜାର ବର୍ଷ ଧରି ବିଶ୍ୱ ମୈତ୍ରୀ, ବିଶ୍ୱ ଶାନ୍ତି ବାର୍ତ୍ତା ପୃଥିବୀକୁ, ବିଶ୍ୱକୁ ଦେଇ ଆସିଛି। ଏବଂ ଆଜି ବର୍ତ୍ତମାନ ଗୋଟେ ସମୟ ଉପସ୍ଥିତ ହେଇଛି ଆମ ପାଖରେ ଯେ ଆମେ ସେଇ ପ୍ରକାର ସଂକଳ୍ପକୁ, ଯେ ବିଶ୍ୱ ମୈତ୍ରୀ, କେବଳ ଭାରତର ଶାନ୍ତି ନୁହଁ, ବିଶ୍ୱର ଶାନ୍ତି ଆମେ ଚାହୁଁ। ଆମେ କେବେ ପ୍ରଥମେ ଆକ୍ରମଣ କରୁନାହୁଁ। ଆମର ଆକ୍ରମଣ କରିବା, ହିଂସ୍ରତା ଆମର ଆଚରଣ ନାହିଁ, ଆମ ବ୍ୟବହାର ନାହିଁ, ଆମ ଡିଏନ୍ଏରେ ନାହିଁ। ଆମେ ଚାହୁଁଛୁ ଯେ ପୃଥିବୀ ଶାନ୍ତିରେ ରହୁ, ବିଶ୍ୱ ଶାନ୍ତିରେ ରହୁ। ଏଇଭଳି ପଦକ୍ଷେପ ଆମେ କେବଳ ହିଂସାତ୍ମକ କାର୍ଯ୍ୟକ୍ରମକୁ ଦୃଢ଼ ଭାବରେ ନିନ୍ଦା କରିବା ପାଇଁ, ଏଇଭଳି କାପୁରୁଷତାକୁ ଆମେ ଦୃଢ଼ ଭାବରେ ନିନ୍ଦା କରିବା ପାଇଁ ଏଇଭଳି ଆମର ପ୍ରୋଗ୍ରାମ ଆମେ ଆଜି ଆରେଞ୍ଜ କରିଛୁ। ଆମେ ଆମର ସବୁ ବିଭିନ୍ନ, କେବଳ ଆମର ସିଟିଜେନ୍ସ ଫୋରମ୍ ନୁହେଁ, ଆମର ଯୋଗ, ଆମର ଯେଉଁ ପଥଚାରୀ ଏବଂ ସାଧାରଣ ଲୋକ ସମସ୍ତେ, ସବୁ ସ୍ତରର ଲୋକମାନେ ଆଜି ଏଠି ଏକତ୍ରିତ ହେଇଛନ୍ତି। କିଭଳି ଭାବରେ ଆମେ ଦେଶମାତୃକା ପ୍ରତି ଆମର ଯେଉଁ ଶପଥ ଅଛି, ସଂକଳ୍ପ ଅଛି, ତାକୁ ଆମେ ପୂରଣ କରିବା, ଦେଶ ପାଇଁ ଚିନ୍ତା କରିବା ଏବଂ ଦେଶଭକ୍ତି ଆମର ପ୍ରଥମ, ଦେଶ ପ୍ରତି ଆମର ଆନୁଗତ୍ୟ ପ୍ରଥମ ସ୍ୱଭାବ ହେବା ଦରକାର। ସେଇଥିପାଇଁ ଏଇଭଳି କାର୍ଯ୍ୟକ୍ରମ ଆମେ ଗ୍ରହଣ କରୁଛୁ।
ଆମେ କେଳୁଚରଣ ପାର୍କରେ ଯୋଗ କେନ୍ଦ୍ରରେ ଯୋଗ କରିବାକୁ ଆସୁଛୁ। ଯେହେତୁ ଅତି ନିନ୍ଦନୀୟ ଯେଉଁଟା ପହଲଗାମରେ ଯେଉଁ 26 ଜଣ ଭଉଣୀଙ୍କର ସିନ୍ଦୁର ପୋଛି ଦିଆଯାଇଛି, ତାଙ୍କ ସାମ୍ନା ସ୍ୱାମୀଙ୍କ, ମାନେ ନିଜ ସ୍ୱାମୀଙ୍କ ସାମ୍ନାରେ, ଭଉଣୀମାନଙ୍କ ସାମ୍ନାରେ ଅତି ନିର୍ମମ ଭାବେ ତାଙ୍କୁ ହତ୍ୟା କରାଗଲା। ସେଥିପାଇଁ ସୈନିକମାନଙ୍କ ପାଇଁ, ବୀର ସୈନିକମାନଙ୍କ ପାଇଁ ଆଜି ଆମେ ତାଙ୍କୁ ଉତ୍ସାହ କରିବା ପାଇଁ ଏ ପଦକ୍ଷେପ ନେଇଛୁ।
ଏଇ ଭାରତର ଜଣେ ନାଗରିକ, ବରିଷ୍ଠ ନାଗରିକ ଏବଂ ଭାରତ ମାତାର ଜଣେ ସନ୍ତାନ ମୁଁ ଆଜି ଯେଉଁ ଦୃଶ୍ୟ ସାରା ଭାରତବର୍ଷରେ ଖେଳିଛି, ଯେଉଁ ଜାଗରଣ ଆସିଛି, ତାରି ପ୍ରତିକ୍ରିୟା ଆମେ ଏଠି ପ୍ରକାଶ କରୁଛୁ ଏକାଠି ହେଇକରି। ଭାରତ ମାତା ଏବଂ ସେନାନୀ, ଭାରତର ବୀର ସେନାନୀ ଯେଉଁମାନେ ଅହରାତ୍ର ଲଢ଼ୁଛନ୍ତି ଆତଙ୍କବାଦ ବିରୁଦ୍ଧରେ, ମାନବବାଦକୁ ଉଦ୍ଧାର କରିବା ପାଇଁ। କେବଳ ଭାରତ ନୁହେଁ, ସାରା ମାନବବାଦର ଶତ୍ରୁ ଆତଙ୍କବାଦ। ପାକିସ୍ତାନ ତାଙ୍କୁ ପୋଷ୍ୟ କରି ଚଳେଇଛି ଆତଙ୍କବାଦ, ତାରି ବିରୁଦ୍ଧରେ ସଂଗ୍ରାମ। 4 ଦିନ ଭିତରେ ଅଣ୍ଟା ଭାଙ୍ଗିଛି ପାକିସ୍ତାନର, ତଥାପି ଚେତା ପଶୁନି। ତାକୁ ଆମେ ସତର୍କ କରୁଛୁ। ସାରା ଭାରତରେ ଜନମତ ନିର୍ବିଶେଷରେ, ଦଳମତ ନିର୍ବିଶେଷରେ, ଧର୍ମ ନିର୍ବିଶେଷରେ, ତମେ ଧର୍ମ ପଚାରି ମାରିଲ, ଆମେ ଧର୍ମ ସମସ୍ତଙ୍କୁ ଏକାଠି କରୁଛୁ। ଆମର ସଂଖ୍ୟାଲଘୁ ଭାଇମାନେ ବି ଜାଗରିତ ହୋଇଛନ୍ତି। ଦଳମତ ନିର୍ବିଶେଷରେ ଭାରତ ପାଇଁ, ମାନବବାଦ ପାଇଁ ଏକାଠି ହେଇଛୁ। ଏ ସଂଗ୍ରାମ ଚାଲିଛି ଶେଷ ହେବା ପର୍ଯ୍ୟନ୍ତ। ଆତଙ୍କବାଦକୁ ଖତମ କରିବେ। ଶହ ଶହ ଆତଙ୍କବାଦୀଙ୍କୁ ବଙ୍କର ଭିତରେ ମାରି ସାରିଲେଣି ଆମ ସୈନ୍ୟବାହିନୀ। ତାଙ୍କୁ ମୁଁ ସାଧୁବାଦ ଜଣାଉଛି, ପ୍ରଣାମ କରୁଛି, କୋଟି କୋଟି ପ୍ରଣାମ କରୁଛି, ଭାରତ ମାତାକୁ ପ୍ରଣାମ କରୁଛି। ଜୟ ହିନ୍ଦ, ଜୟ ଯବାନ। ବୀର ଯବାନମାନଙ୍କୁ ପୁଣି ଥରେ ପ୍ରଣତି ଜଣାଉଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।